ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନରେ ଆମେ ସମସ୍ତେ ନିଶ୍ଚିତ ରୂପେ ଉଲ୍ଲସିତ। ଏ ବିଶେଷ ମୁହୂର୍ତ୍ତ ଯାହା ଆମ ସମସ୍ତଙ୍କର ଗୌରବକୁ, ଭାରତୀୟତାର ଗୌରବକୁ ପ୍ରଖ୍ୟାପନ କରୁଛି ଏବଂ ଆଜି ମନେ ପକାଇ ଦେଉଛି, ଭାରତର ମୁକ୍ତି ସଂଗ୍ରାମର ପଟ୍ଟଭୂମିରେ ଓଡ଼ିଶାର ଅବଦାନ ଥିଲା ଯେତିକି ମହତ୍ତ୍ୱପୂର୍ଣ୍ଣ, ସେତିକି ପ୍ରେରଣାଦାୟୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଡାକରାରେ ପ୍ରେରିତ ହୋଇ ଏ ମାଟିର ବରେଣ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଆଦି ଯେଉଁଭଳି ଭାବରେ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ଆମର ସ୍ମୃତିକୁ ଉଜ୍ଜୀବିତ କରିଛି। ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ପଦଚାରଣରେ ଆସି ଆଜି ଉପବେଶନ କରିବେ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମକୁ ଅଧିକ ଗରିମାଯୁକ୍ତ କରିବେ। ଆମେ ବିଶେଷ ଭାବରେ ଏ ବିଶେଷ ମୁହୂର୍ତ୍ତରେ ସ୍ୱାଗତ ଜଣାଉଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସମ୍ମାନିତ ଅତିଥି ଭାବରେ ଆଜି ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ। ନିର୍ଦ୍ଧାରିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଯେତିକି ପ୍ରେରଣା ଦେଉଛି, ଯେତିକି ଉତ୍ସାହିତ କରୁଛି, ଅନୁରୂପ ଭାବରେ ଆମେ ସେଇ ଆବେଗ ନେଇ ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ଆମର ଉତ୍କଣ୍ଠା ଏବଂ ଅପେକ୍ଷା ରଖୁଛୁ। ଏହି ବିଶେଷ ମୁହୂର୍ତ୍ତର କାର୍ଯ୍ୟକ୍ରମ ସିଧା ପ୍ରସାରଣ ଭାବେ ଉପଲବ୍ଧ ହେଉଛି ଦୂରଦର୍ଶନ ଏବଂ ବିଭିନ୍ନ ଗଣମାଧ୍ୟମରେ, ଯାହାକୁ କୋଟି କୋଟି ଓଡ଼ିଆ ଏବଂ ରାଷ୍ଟ୍ରପ୍ରେମ ସହିତ ନିଜକୁ ସଂଯୁକ୍ତ କରିଥିବା ଆମ ଓଡ଼ିଆ ଭାଇ ଭଉଣୀମାନେ ନିଜ ନିଜ ଘରେ ରହି ଏହାକୁ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ବରେଣ୍ୟ ସମ୍ମାନିତ ଅତିଥି ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ସହିତ ଆମେ ତାଙ୍କର ଗରିମାମୟ ଉପସ୍ଥିତି ପାଇଁ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଏବଂ ଆଜି ସେଇ ରାଷ୍ଟ୍ରପ୍ରେମରେ, ଦେଶପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିବା ସେଇ ତ୍ୟାଗପୂତ ଦଧିଚୀମାନଙ୍କୁ ସ୍ମରଣ କରି ସେମାନଙ୍କର ବଳିଦାନକୁ ଆମେ ବିଶେଷ ଭାବରେ ସ୍ମୃତିରେ ଅନୁରଣନ କରି ସେମାନଙ୍କ ପ୍ରତି ନିଜର କୃତଜ୍ଞତାର ଶ୍ରଦ୍ଧାସୁମନ ଆମେ ଅର୍ପଣ କରୁଛୁ। ଏବଂ ଦେଶାତ୍ମବୋଧ ଭାବନାରେ ଉଦ୍ବୁଦ୍ଧ ଆମେ ସମସ୍ତେ ଆମ ସମ୍ବିଧାନ ପ୍ରତି ଆମର ଯେଉଁ ସଂକଳ୍ପ ବୋଧ ରହିଛି, ତାର ଏକ ସୁନ୍ଦର ପ୍ରଖ୍ୟାପନକୁ ଆଜିର ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ବ୍ୟକ୍ତ କରୁଛି। ଏବଂ ନିର୍ଦ୍ଧାରିତ ସମୟରେ ଆଜିର ଏ ଆସରର ୭୩ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ସମ୍ମାନିତ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତି ଏବଂ ମଞ୍ଚରେ ପଦାର୍ପଣ ଆମ ସମସ୍ତଙ୍କୁ ଉଲ୍ଲସିତ କରୁଛି। ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ ଆପଣମାନଙ୍କୁ ଏବଂ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଥିବା ସେ କୋଭିଡ଼ ଯୋଦ୍ଧାମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଚଳଚଞ୍ଚଳ କରୁଛି, ଆମ ସମସ୍ତଙ୍କ ଭିତରେ ଉତ୍ସାହକୁ ବହୁଗୁଣିତ କରୁଛି। ତାରି ଭିତରେ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କୁ। ନିର୍ଦ୍ଧାରିତ ସମୟରେ, ଏହି ହେଉଛି ସମୟାନୁବର୍ତ୍ତିତାର ଏକ ସଫଳ ପ୍ରକାଶ, ନିର୍ଦ୍ଧାରିତ ସମୟରେ ସମ୍ମାନିତ ଅତିଥିଙ୍କର ଉପସ୍ଥିତ ହୋଇଛି ଏବଂ ମୁଖ୍ୟ ଅତିଥିଙ୍କର ଉପସ୍ଥିତି ପାଇଁ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ। ଏବଂ ଆପଣମାନେ ଦେଖିପାରୁଛନ୍ତି ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଉପସ୍ଥିତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ ପଦାର୍ପଣ ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ଅପେକ୍ଷିତ ଉତ୍କଣ୍ଠିତ ମୁହୂର୍ତ୍ତ ପାଇଁ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ।
୭୩ତମ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଟ୍ୱିନ୍ ସିଟିର ପୋଲିସ କମିଶନର। ବରିଷ୍ଠ ପୋଲିସ ଅଧିକାରୀଙ୍କର ଏସ୍କର୍ଟରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଯାଉଛନ୍ତି। ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ନିବେଦନ। ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ମହାମାନ୍ୟ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ। ଜାତୀୟ ସଙ୍ଗୀତ ବାଦନ କରାଯିବ।
ईमान।